ବର୍ଷା ପାଗରେ କିଛି ରେସିପିର ଫରମାଇଶ ଥାଉ କି ନଥାଉ, କିନ୍ତୁ ଝିପଝିପ୍ ବର୍ଷା ସାଙ୍ଗକୁ ଟିକେ ପକୁଡ଼ିର ଫରମାଇଶ ତ ସମସ୍ତଙ୍କ ଘରେ ନିହାତି ରହିଥିବ। ଆଉ ଯଦି ଟିକେ ବାର ପଡ଼ିଗଲା ତାହେଲେ ଚିକେନ୍ ଆଇଟମ୍। କିନ୍ତୁ ସମସ୍ତେ ତ ଚିକେନ୍ର ମଜା ନେଇପାରନ୍ତିନି। ମାନେ ମୁଁ କହୁଛି ପିଓର ଭେଜିଟେରିଆନଙ୍କ କଥା, ଯେଉଁମାନେ ବିନା ପିଆଜ ରସୁଣରେ ଖାଆନ୍ତି। ହଁ ଆଜ୍ଞା, ଆଜିର ରେସିପି ଖାସ୍ ପିଓର ଭେଜିଟେରିଆନମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଣିଛି ବିନା ପିଆଜ ରସୁଣ ଆଉ ବିନା ଚିକେନରେ ଚିକେନ୍ ଖାଇଲା ଭଳି ସ୍ୱାଦିଷ୍ଟ ପକୋଡ଼ା। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପି ରହିବ ବହୁତ ହି ଖାସ୍, କାରଣ ଆଜି ଘରେ ଥିବା ସାମଗ୍ରୀରୁ ଆମେ ଚିକେନକୁ ଟକ୍କର ଦେଲା ଭଳି ପକୋଡ଼ା ବନେଇବା। ରେସିପି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଚାଲନ୍ତୁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଇଠି ଦେଖିପାରୁଥିବେ, ଗୋଟେ ଗିନାରେ ମୁଁ ଦୁଇଟି ସିଝା ଆଳୁକୁ କାଟିକି ରଖିନେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଫୁଲ୍ ବାଉଲ୍ ପୁରା ଚୁଡ଼ା ନେଇଯାଇଛି। ତାପରେ ଏଇଠି ଭଜା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଯାହାକୁ କି ଚିଲି ଫ୍ଲେକ୍ସ କୁହାଯାଏ। ତାପରେ ଏଇଠି ଅଳ୍ପ କିଛି ଚିନାବାଦାମ, ଏଇଟା ବହୁତ ବଢ଼ିଆ ଟେଷ୍ଟ କରାଇବ, ଆପଣମାନେ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ତାପରେ କୁରକୁରି ଗୁଣ୍ଡ, ଏଇ କୁରକୁରି ଆପଣମାନଙ୍କ ପାଖ ଦୋକାନରେ ସହଜରେ ମିଳିଯିବ। ପ୍ୟାକେଟ୍ରୁ ମୁଁ 4 ପ୍ୟାକେଟ୍ ନେଇକି କୁରକୁରି ଗୁଣ୍ଡ କରିନେଇଥିଲି। ଆଉ ମନେ ରଖିବେ, ଟିକେ ଦରଦରା ଗୁଣ୍ଡ କରିବେ। ତାପରେ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି। ଏଇଟା ମାର୍କେଟରେ ଆଭେଲେବୁଲ୍ ହେଇଯିବ, ଆଉ ଯଦି ବି ନାହିଁ ଆପଣମାନେ ପରିଷ୍କାର ଝୁଣୁକା କାଠି ନେଇପାରିବେ। ତ ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ପ୍ଲେଟ୍ରେ ମୁଁ ଦେଇଦେଉଛି ସିଝା ଆଳୁ। ଏବେ କ'ଣ କରିବା ନା, ସିଝା ଆଳୁକୁ ଭଲ ଭାବରେ ହାତରେ ଚକଟି ନେବା। ତ ଏଇଠି ମୁଁ ଆଳୁକୁ ଯେହେତୁ ଭଲ ଭାବରେ ସିଝେଇ ନେଇଥିଲି, ସେଥିପାଇଁ ମୁଁ ଆକୁ ଏମିତି ହାତରେ ଚକଟି ନେଉଛି, ନହେଲେ ଆପଣମାନେ ଯଦି ଚାହିଁବେ ଗ୍ରେଟିଂ କରିପାରିବେ। ତ ଆଳୁ ଭଲସେ ଚକଟି ନେଇ ସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଚୁଡ଼ା। ତ ଚୁଡ଼ାକୁ ମୁଁ ଗୋଟେରୁ ଦୁଇ ଥର ଧୋଇକି ଦେଇଦେଉଛି। ଚୁଡ଼ାକୁ ଜମା ବି ବତୁରେଇବା ଆବଶ୍ୟକତା ନାହିଁ, ବାସ୍ ଗୋଟେରୁ ଦୁଇ ଥର ନର୍ମାଲି ଧୋଇ ସାରିଲା ପରେ ଆକୁ ଆପଣମାନେ ଆଳୁରେ ଦେଇପାରିବେ। ଏବେ ଚୁଡ଼ା ଦେଇଦେବା। ଚୁଡ଼ା ଦେଇ ସାରିଲା ପରେ ମୁଁ ଏଥିରେ ଦେଉଛି ଭଜା ବାଦାମ। ତ ଭଜା ବାଦାମ ଅପସନ୍ ଅଛି, ଆପଣମାନେ ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ମୋତେ ପର୍ସନାଲି ଭଜା ବାଦାମ ଭଲ ଲାଗେ ତ ପକେଇଛି। ତାପରେ କଟା ଭୃସଙ୍ଗ ପତ୍ର, ଅଧ ଚାମଚ ଗରମ ମସଲା, ଅଧ ଚାମଚ ଧନିଆ ଗୁଣ୍ଡ, ତା ସାଙ୍ଗରେ ଅଧ ଚାମଚ ଜିରା ଗୁଣ୍ଡ ଦେଇଛି, ଅଧ ଚାମଚ ଶୁଖିଲା ଲଙ୍କାର ଗୁଣ୍ଡ ମାନେ ଚିଲି ଫ୍ଲେକ୍ସ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଇଠି ମୁଁ ଲଙ୍କା ଗୁଣ୍ଡ ଆଦୌ ବି ଦେଇନି, କାରଣ ମୁଁ ଏଥିରେ ଚିଲି ଫ୍ଲେକ୍ସ ଦେଇଛି। ଆଉ ଯଦି ଆପଣମାନେ ଛୁଆମାନଙ୍କ ପାଇଁ ବି ବନାଉଛନ୍ତି, ବାସ୍ ଏମିତି ଚିଲି ଫ୍ଲେକ୍ସ ଦେଇଦେବେ। ଆଉ କଲର୍ ଯଦି ଚାହୁଁଛନ୍ତି ତାହେଲେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ, କିନ୍ତୁ ଆମକୁ ବେଶୀ ମସଲା ଆବଶ୍ୟକତା ନାହିଁ, ବାସ୍ ଏତିକିରେ ହିଁ ବହୁତ ହି ଟେଷ୍ଟ ଲାଗିବ। ଏବେ ଆକୁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଡୋ ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପରଫେକ୍ଟ ବ୍ୟାଟର ପ୍ରସ୍ତୁତ କରିବା। ଏ ବ୍ୟାଟରର ଗୋଟେ ଖାସିୟତ ହେଉଛି, ଏଇଟା ମୁଁ ଅଟାରେ ବନେଇଛି, ଆଦୌ ମଇଦା କି କର୍ଣ୍ଣଫ୍ଲୋର୍ ୟୁଜ୍ କରିନି। 4 ଚାମଚ ଅଟାରେ ଅଧ ଚାମଚ ଲଙ୍କାଗୁଣ୍ଡ ମାନେ ଆମର ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ବହଳିଆ ବ୍ୟାଟରଟା ପ୍ରସ୍ତୁତ କରିବା, ଯେମିତିକି ଆମେ ଯାହା ବି ସେପ୍ ଦେବା ତ ସେଥିରେ ଯେମିତି ପରଫେକ୍ଟଲି ଲାଗିପାରୁଥିବ। ଏଇଠି ବ୍ୟାଟର ରେଡ଼ି, ଆଉ ସବୁକିଛିକୁ ଏଇଠି ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆମେ ଚିକେନ୍ ଲଲିପପ୍ ଟାଇପ୍ର ସେପ୍ ଦେବା। ତ ପ୍ରଥମେ ଏଇଠି ମୁଁ କ'ଣ କରୁଛି ନା, ଯାହା ଡୋ ଚକଟିକି ନେଇଥିଲି ତାକୁ ଏବେ ଛୋଟ ଛୋଟ ବଲ୍ସ ବନେଇ ଦେଉଛି। ଦେଖନ୍ତୁ, ହାତରେ ଏମିତି ଚାପି ଚାପି ବନେଇଲେ ଆରାମସେ ବନିଯିବ। ଏବେ ବଲ୍ସ ବନେଇ ସାରିଲା ପରେ ହାତରେ ଗୋଟେ ଟୀକା ଭଳି ସେପ୍ ଦେଇ ଦେଉଛି। ତାପରେ ଆମେ ଯେଉଁ ଷ୍ଟିକ୍ ରଖିଥିଲେ ସେଇଟାକୁ ଟିକେ ପ୍ରେସ୍ କରିଦେବା ଏବଂ ଚାରିପଟୁ ଷ୍ଟିକ୍କୁ କଭର୍ କରିଦେବା। ଦେଖିପାରୁଥିବେ ଏଇଭଳି, ଆପଣମାନେ ତ ଲଲିପପ୍ର ସେପ୍ ଦେଖିଥିବେ, ତ ସେଇଭଳିଆ ଟାଇପ୍ର ଆପଣମାନେ କରିପାରିବେ, ନହେଲେ ଏମିତି ନର୍ମାଲି ଗୋଲେଇ ବି କରିପାରିବେ। କିନ୍ତୁ ଏମିତି କଲେ ଟିକେ ଚିକେନ୍ ଟାଇପ୍ର ଲାଗିବ, ଲୁକ୍ସଟା ଭଲ ଆସିବ। ଏବେ ଗୋଟେ ମୁଁ ତିଆରି କରିକି ରଖିନେଇଛି, ଆଉ ସବୁଗୁଡ଼ା ଦେଖନ୍ତୁ ବନେଇ ସାରିଲାଣି ମୁଁ ଆ ଭିତରେ, ଆଉ ପୁରା ସେପ୍ ଗୁଡ଼ାକ ଲଲିପପ୍ ଟାଇପ୍ର ହେଇଛି ଦେଖନ୍ତୁ। ତ ଆପଣମାନେ ଭଲସେ ବାଇଣ୍ଡିଙ୍ଗ କରିବେ, ନହେଲେ କ'ଣ ହେବ ନା ଛାଣିଲା ବେଳକୁ ସେଇଟା ଫିଟିଯିବ। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ କ'ଣ କରିବା ନା, ଏଇ ଅଟାର ବ୍ୟାଟରରେ ଆପଣମାନେ ଆକୁ ଭଲ ଭାବରେ ଟିକେ ବୁଡ଼େଇ ଦେବେ ବା ଚାରିପଟ ଯାକ ଲଗେଇଦେବେ, ଯେମିତିକି ଆମର ଏଇ କୁରକୁରି ଗୁଣ୍ଡ ଗୁଡ଼ାକ ସବୁଆଡ଼େ ଭଲସେ ଲାଗିପାରିବ। ଏଇଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ କି ମୁଁ ଯାହା ବି ବନେଇଛି କିଛି ବି ଆପଣମାନଙ୍କୁ ବାହାରୁ ଆଣିବା ପାଇଁ ପଡ଼ିବନି ବା ମାର୍କେଟ ଯାଇକି ହଇରାଣ ହେବା ପାଇଁ ପଡ଼ିବନି, ବା ଷ୍ଟିକ୍ ଜାଗାରେ ଆପଣମାନେ ଚାହିଁଲେ ଝୁଣୁକା କାଠିର ୟୁଜ୍ କରିପାରିବେ। ତ କୁରକୁରି ତ ଆଭେଲେବୁଲ୍, ଆଉ ଏଇଠି ମୁଁ ଆଦୌ ମଇଦାର ବ୍ୟବହାର କରିନି, ଅଟାରେ ହିଁ ବ୍ୟାଟର ବନେଇଛି। ତ ସବୁଗୁଡ଼ାକ ଘରେ ଥିବା ସାମଗ୍ରୀ ଆପଣମାନଙ୍କୁ ଅତି ସହଜରେ ମିଳିପାରିବ, ଆଉ ଛୁଆମାନେ ନା ଆକୁ ଖାଇବା ପାଇଁ ସତରେ ବହୁତ ପସନ୍ଦ କରିବେ।
ତ ଏଇଠି ମୁଁ ଗୋଟେ ବନେଇକି ରେଡ଼ି କରିନେଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ଆପଣମାନଙ୍କ ସହ ସେୟାର କରିନେଉଛି। ତ ଏମିତି ଆପଣମାନେ ଭଲ ଭାବରେ ଅଟାର ଘୋଳ ଦେହରେ ବା ଅଟାର ବ୍ୟାଟର ଦେହରେ ଲଗେଇଦେବେ। ତାପରେ କୁରକୁରି ଗୁଣ୍ଡ ଏମିତି ଚାରିପଟ ଯାକ ଲଗେଇଦେବେ। ତ ଏଇଠି ମୁଁ ସେକେଣ୍ଡଟା ବି ବନେଇକି ରେଡ଼ି କରିନେଇଛି। ଏବେ ସବୁ ଗୁଡ଼ାକ ବନେଇ ନେଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଗୁଡ଼ାକ ବନେଇକି ରେଡ଼ି କରିନେଇଛି ଆଉ କେତେ ସୁନ୍ଦର ଲୁକ୍ ଆସିଛି ଦେଖନ୍ତୁ। ଏବେ ୟାକୁ ମୁଁ 5 ମିନିଟ୍ ରଖି ନେଉଛି, ତାପରେ ଛାଣିବି। ଆପଣମାନେ ଚାହିଁଲେ ୟାକୁ ଫ୍ରିଜ୍ରେ ମଧ୍ୟ ରଖିପାରନ୍ତି। ଯେତେବେଳେ ମନ ସେତେବେଳେ ଆପଣମାନେ ତେଲକୁ ଗରମ କରିକି ଛାଣି ନେବେ। ଏଇଠି ଦେଖିପାରୁଥିବେ, ମୁଁ ପାଖରୁ ଦେଖେଇଛି, କେତେ ବଢ଼ିଆ ସେ କୁରକୁରି ଗୁଣ୍ଡ ଗୁଡ଼ାକ ଲାଗିଯାଇଛି। ଏବେ ୟାକୁ 5 ମିନିଟ୍ ରେଷ୍ଟ ଦେଲା ଭିତରେ ଏପଟେ ମୁଁ ତେଲ ବଢ଼ିଆ ସେ ଗରମ କରିନେଇଥିଲି। ତ ଆପଣମାନେ ମନେ ରଖିବେ ଏ ଜିନିଷଟା, ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବେ ଆଉ ଯେତେବେଳେ ଆପଣମାନେ ଛାଣୁଛନ୍ତି ତାକୁ ମିଡ଼ିୟମ୍ରେ ରଖିନେବେ। ତ ଏଇଠି ଆପଣମାନଙ୍କର ଯେତେଟା ଜାଗା ହେବ ସେତିକି ହିଁ ପକାଇବେ, କାରଣ ଆମକୁ ଏପଟ ସେପଟ କରିବାରେ ଯେମିତି ଅସୁବିଧା ନ ହୁଏ। ତାହେଲେ କ'ଣ ହେବ ନା ଏଇଟା ଲାଗି ଲୁଗି ଯିବ, ଭାଙ୍ଗି ଯାଇପାରେ। ତ ସେଥିପାଇଁ ଆପଣମାନେ ଯେତିକି ଜାଗା କଡ଼େଇରେ ସେତିକି ଆପଣମାନେ ଦେବେ। ଏଇଠି ମୁଁ ଗୋଟେ ଫୋକ୍ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ ୟାକୁ ଏପଟ ସେପଟ କରୁଛି, ଯାହାଦ୍ୱାରା କି ଆରାମସେ ଆପଣମାନେ ୟାକୁ ଓଲଟପାଲଟ କରିପାରିବେ। ଏଇ ପକୋଡ଼ାଟି ଛାଣିଲା ବେଳେ ଗୋଟେ ଜିନିଷକୁ ଧ୍ୟାନରେ ରଖିବେ କି ଆପଣମାନେ ଜମା ବି ହାଇ ଫ୍ଲେମ୍ରେ ଏଇ ପକୋଡ଼ାକୁ ଛାଣିବେନି। ଛାଣିଲେ କ'ଣ ହେବ ନା ଏଇଟା ଉପରେ କ୍ରିସ୍ପି ହେଇଯିବ ବା ପୋଡ଼ିଯିବ ଆଉ ଭିତରଟା ଆଦୌ ବି ସିଝିବନି, ଭିତରଟା କାଦୁଅ ଲାଗିବ, ଯାହାଫଳରେ କି ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ ଯେତେବେଳେ ଛାଣୁଛନ୍ତି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଛାଣିବା ପାଇଁ ମୋତେ ପ୍ରାୟ ଗୋଟେ ଭାରିକୁ 10ରୁ 15 ମିନିଟ୍ ଲାଗିଲା। ତ ଏଇଠି ଦେଖନ୍ତୁ, ଆମକୁ ଯେହେତୁ ଭଲ ଖାଇବାର ଅଛି ତ ଟିକେ ଟାଇମ୍ ବି ଦେବାର ଅଛି ନା ଫ୍ରେଣ୍ଡସ୍। ତ ଏଇଠି ମୋର ଗୋଟେ ଭାରି ବନିକି ରେଡ଼ି ହେଇଗଲାଣି। ଏବେ ୟାକୁ ସବୁ ମୁଁ ବାହାର କରିନେଉଛି। ଯଦି ମୋର ଏଇସବୁ ରେସିପି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସାଙ୍ଗରେ ଯଦି ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁଗୁଡ଼ାକ ବାହାର କରିନେଇଛି। ତ ସେମ୍ ପ୍ରୋସେସ୍ରେ ଆଉ ବାକି ଗୁଡ଼ାକ ମୁଁ ଛାଣି ନେଉଛି। ତ ଏବେ ଦେଖନ୍ତୁ, ମୋର ସବୁ ଗୁଡ଼ାକ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ ସର୍ଭ କରିବା। ଏଥର ଆଉ ଭେଜ୍ ଡେରେ ଆପଣମାନଙ୍କୁ ମନ ଦୁଃଖ କରିକି ବସିବାକୁ ପଡ଼ିବନି। ଏବେ ନନଭେଜ୍ ଡେରେ ନନଭେଜ୍ ଆଉ ଭେଜ୍ ଡେରେ ଆପଣମାନେ ଏଇ ରେସିପିକୁ ବନେଇକି ନନଭେଜ୍ ଖାଇବାର ବା ଚିକେନ୍ ଖାଇବାର ମଜା ନେଇପାରିବେ। ଏବେ ବର୍ଷା ପାଗ ତ ଆସିଗଲାଣି, ଆଉ ଡେରି କାହିଁକି? ଏବେ ସାଙ୍ଗମାନେ ଆସନ୍ତୁ କି ଘରକୁ ଗେଷ୍ଟ ଆସନ୍ତୁ, ସନ୍ଧ୍ୟାବେଳେ ଆପଣମାନେ ଏଇ ରେସିପିକି ବନେଇକି ଖୁଆଇ ପାରିବେ। ଆଉ ଏଇ ରେସିପିଟା ସତରେ ଆପଣମାନଙ୍କୁ ପ୍ରଶଂସନୀୟ କରିପାରିବ। ଆଉ ଏଇ ରେସିପିଟା ଯିଏ ବି ଟେଷ୍ଟ କରିବ, ଆପଣମାନଙ୍କୁ ନିଶ୍ଚିନ୍ତ ପଚାରିବେ କି ୟାକୁ ବନେଇଛ କେଉଁଥିରେ। ଛୁଆମାନଙ୍କର ତ ଏଇଟା ଫେଭରେଟ୍ ହେଇଯିବ। ତାହେଲେ ଡେରି କାହିଁକି? ଆପଣମାନେ ଘରେ ବନାନ୍ତୁ, ଏହାର ଟେଷ୍ଟ ନିଅନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।